ନୂଆପଡ଼ା ଜିଲ୍ଲା ସଦର ସ୍ଥାନୀୟ ନ୍ୟାସନାଲ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି ତଥା ଏମ୍ଡିଏମ୍ ସଚେତନତା ମେଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ବିଓ ରେଶମଲାଲ ନାୟକଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମଟି ହୋଇଥିଲା। ମୁଖ୍ୟ ଅତିଥି ରୂପେ ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା କୋଷାଗାର ଅଧିକାରୀ ସଂଗ୍ରାମ କେଶରୀ ସାମନ୍ତରାୟ, ନ୍ୟାସନାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚନ୍ଦ୍ରଶେଖର ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ହଁ ସାର୍, ଆମର ସୁରଭି କାର୍ଯ୍ୟକ୍ରମ ଆମର 17ଟା କ୍ଲଷ୍ଟରକୁ ନେଇକି ହେଇଛି। ଆଜି ସମସ୍ତ ବିଦ୍ୟାଳୟରୁ ପ୍ରତିଯୋଗୀମାନେ ତାଙ୍କର କ୍ଲଷ୍ଟର ସ୍ତରରେ ପାସ୍ କରିକି ଏଇଠି ବ୍ଲକ ସ୍ତରକୁ ଆସିଛନ୍ତି। ଏଥିରେ ଡିବେଟ୍, ଡିସ୍କସନ୍, କୁଇଜ୍, ଚିତ୍ରାଙ୍କନ ଏବଂ ନାଚ ଗୀତ ତଥା ମଧ୍ୟାହ୍ନ ଭୋଜନ ଉପରେ ମଧ୍ୟ ଆୱାରନେସ୍ ମେଳା କରାହେଇଛି। ତାପରେ ପ୍ରତିଯୋଗୀମାନେ ତାଙ୍କର ଯେଉଁ ପରାକାଷ୍ଠ ପ୍ରତିପାଦନ କରିବେ ଏବଂ ଏଇଠୁ ଜିଲ୍ଲା ସ୍ତରକୁ ସେମାନେ ମନୋନୀତ ହେଇକି ଯିବେ।